Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ fourth semester mathematics ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ତୁମର ସବୁ ପେପର ହେଲା, ତୁମର ରିଙ୍ଗ ଥିଓରି ପେପର ହେଲା, ତୁମର ନ୍ୟୁମେରିକାଲ ଆନାଲିସିସ୍ ହେଲା, ମେଟ୍ରିକ୍ ସ୍ପେସ୍ ହେଲା, ତ ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଆମ ଗ୍ରୁପ୍ରେ ସବୁ ପେପର ଡିଟେଲ୍ସରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ଭିଡ଼ିଓ ଲେକ୍ଚର ରହିବ, ଡିଟେଲ୍ସ ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ। ତା ସହିତ ତୁମେ ପର୍ସନାଲି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଦେବ, ତୁମେ ମୋତେ ପର୍ସନାଲି ଡାଉଟ୍ ମଧ୍ୟ ପଚାରି ପାରିବ। ବୁଝିପାରିଲ ପିଲେ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ? 300 ରୁପିସ୍ ନିଆହେଉଛି। କେବଳ କେତେ ପିଲା? 300 ରୁପିସ୍ ନିଆହେଉଛି, ଯାହାଦ୍ୱାରା କି ତୁମକୁ ଟୋଟାଲ୍ ତିନିଟା ପେପର 900 ରୁପିସ୍ରେ ପୁରା ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ନା ତୁମକୁ ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଘରେ ବସିବ, ସବୁ କୋର୍ସ ଇଜିଲି କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ଯଦି ତୁମେ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଫ୍ରି ଡେମୋ କ୍ଲାସ୍ ଦେଖିପାରିବ। ଡେମୋ କ୍ଲାସ୍ ଦେଖ, କେମିତି ଲାଗୁଛି ବୁଝ, ତାପରେ ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ସବୁ କ୍ଲାସ୍ କରିପାରିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ଦେଖ ପିଲେ, ତୁମର ୟୁନିଟ୍ ୱାନ୍ର ହେଲା ପାର୍ଟ ନମ୍ବର 13ରେ ଆମେ ଦେଖିବା ସବରିଙ୍ଗ ବିଷୟରେ ଦେଖିବା ହେଲା। ତ ସବରିଙ୍ଗ କ'ଣ ତା ବିଷୟରେ ବୁଝିବା, ତା ଡେଫିନେସନ୍ ବିଷୟରେ ବୁଝିବା, ତାପରେ ତାକୁ ରିଲେଟ୍ କରି କିଛି କିଛି ଥିଓରମ୍ସ ମଧ୍ୟ ଡିସ୍କସନ୍ କରିବା। ବୁଝିପାରିଲ? ତ ଫାର୍ଷ୍ଟ ବୁଝ ସବରିଙ୍ଗ କାହାକୁ କୁହାଯାଏ ହେଲା। ତ ଦେଖ ପିଲେ, ଯେହେତୁ ନାଁରୁ ହିଁ ଜଣାପଡ଼ୁଛି, ସବରିଙ୍ଗ ହେଲା କ'ଣ? ରିଙ୍ଗର ଗୋଟେ ପାର୍ଟ ହେଲା। ରିଙ୍ଗର ଗୋଟେ କ'ଣ ପିଲେ ତୁମର ପାର୍ଟ ହେଲା। ତ କ'ଣ କହିଛି? Let S be a non empty subset of a ring ହେଲା। କ'ଣ କହିଛି ପିଲେ? ଏସ୍ ଗୋଟେ କ'ଣ? ଆମେ ସବରିଙ୍ଗକୁ ଏସ୍ରେ ରିପ୍ରେଜେଣ୍ଟ କରୁ। କୋଉଥିରେ? ଏସ୍ରେ। ରିଙ୍ଗକୁ ଆମେ ଆର୍ରେ ରିପ୍ରେଜେଣ୍ଟ କରୁ, ସବରିଙ୍ଗକୁ ଏସ୍ରେ ରିପ୍ରେଜେଣ୍ଟ କରୁ। ଠିକ୍ ଅଛି, ଚାଲ। Let S be a non empty subset of R ହେଲା। ତ ଆର୍ ହେଉଛି ତୁମର ରିଙ୍ଗ, ଆର୍ ହେଉଛି ତୁମର ରିଙ୍ଗ ହେଲା। ତ ରିଙ୍ଗକୁ କେମିତି ରିପ୍ରେଜେଣ୍ଟ କରାହେଇଛି? ପ୍ଲସ୍ ଆଉ ଡଟ୍ରେ ରିପ୍ରେଜେଣ୍ଟ କରାହେଇଛି ହେଲା। ରିଙ୍ଗକୁ ଆମର ପ୍ଲସ୍ ଆଉ ଡଟ୍ରେ ରିପ୍ରେଜେଣ୍ଟ କରାହେଇଛି ହେଲା। ତ କ'ଣ ହେଇଛି? S be a non empty subset of R ହେଲା। ତାହେଲେ ତମେ କହିପାରିବ ଏସ୍ଟା କାହାର ସବସେଟ୍? ତମର ଆର୍ର ସବସେଟ୍। ଏସ୍ର କାହାର ସବସେଟ୍? ଗୋଟେ ରିଙ୍ଗର ଗୋଟେ ସବସେଟ୍। ଠିକ୍ ଅଛି। ତ that means ତମେ କହିପାରିବ ଏସ୍ ବି ନିଜେ ଗୋଟେ ବି ରିଙ୍ଗ ହେଲା। ଅବଭିୟସଲି ଯଦି ଗୋଟେ ରିଙ୍ଗର ଗୋଟେ ସବସେଟ୍ ହେଉଛି, ତ ଏସ୍ ନିଜେ ବି ଗୋଟେ ବାଇ ଡିଫଲ୍ଟ କ'ଣ ଥିବ? ରିଙ୍ଗ ହିଁ ଥିବ ହେଲା। Then S is said to be a subring. ତ ଏସ୍କୁ ଆମେ କେତେବେଳେ ସବରିଙ୍ଗ ବୋଲି କହିବା? ତ ସେ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିଥିବା ଦରକାର ହେଲା। Subring of R if S satisfy all the axioms of ring under the induced binary operation ହେଲା। ଯଦି କ'ଣ କହିଛି, a minus b belongs to S ହେଉଥିବ, a minus b belongs to S ହେବ କେତେବେଳେ? ଯଦି a b belongs to S ହେଉଛି, ଯଦି କ'ଣ କହୁଛି ବୋଲେ a b belongs to S ହେଉଛି, ତାହେଲେ a minus b ମଧ୍ୟ belongs to S ହେବ ହେଲା। ଆଉ ସେକେଣ୍ଡ ଯଦି ଏଗେନ୍ ଫର୍ ଅଲ୍ ହେଲା, ଫର୍ ଅଲ୍ ଯଦି a b belongs to S ହେଉଛି, ତାହେଲେ a b ମଧ୍ୟ belongs to S ହେବ ହେଲା। ତ ଏଇ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କଲେ ଆମେ ଗୋଟେ କ'ଣ କହିପାରିବା? ଗୋଟେ ନନ୍ ଏମ୍ଟି ସବସେଟ୍କୁ କ'ଣ କହିପାରିବା? ସବରିଙ୍ଗ ବୋଲି କହିପାରିବା। କ'ଣ କହିପାରିବା ପିଲେ? ସବରିଙ୍ଗ ହେଲା। ତ ଆଉ ଥରେ ଟିକେ ରିଭାଇଜ୍ କରିଦେଉଛି। ଏସ୍ ଗୋଟେ କ'ଣ ପିଲେ ତୁମର ନନ୍ ଏମ୍ଟି ସେଟ୍ ହେଲା। କ'ଣ ନନ୍ ଏମ୍ଟି ସେଟ୍? ସେ କାହାର ସବସେଟ୍? ଗୋଟେ ରିଙ୍ଗର ଗୋଟେ ସବସେଟ୍ ହେଲା। ତ ରିଙ୍ଗର ଗୋଟେ ସବସେଟ୍, ତା ସହିତ ତ ଗୋଟେ ରିଙ୍ଗକୁ ଆମେ କ'ଣ କହିବା? ଏସ୍ ଇଏ କ'ଣ କହିବା? S is said to be a subring of R. ତ ଏସ୍କୁ କେତେବେଳେ ଆମେ ଆର୍ର ଗୋଟେ ସବରିଙ୍ଗ ବେଳେ କହିବା? ଯେତେବେଳେ ଏ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିବ। ଏ ମାଇନସ୍ ବି କ'ଣ କହିଛି? ଯଦି a b belongs to S ହେଉଛି, ତ a minus b also belongs to S ହେବ। ଆଉ ଯଦି a b belongs to S ହେଉଛି, ଯଦି ଏ ଆଉ ବି କାହାକୁ ବିଲଙ୍ଗ କରୁଛି? ତୁମର ସବରିଙ୍ଗକୁ ବିଲଙ୍ଗ କରୁଛି, ତାହେଲେ ଏ ମାଇନସ୍ ବି ଅଲସୋ କ'ଣ କରିବ? ସବରିଙ୍ଗକୁ ବିଲଙ୍ଗ କରିବ। ଆଉ ଯଦି ଏ ବି ବିଲଙ୍ଗସ୍ ଟୁ ରିଙ୍ଗକୁ ବିଲଙ୍ଗ କରୁଛି, ତ ଏ ଇଣ୍ଟୁ ବି ମଧ୍ୟ କାହାକୁ? ତୁମର ସବରିଙ୍ଗକୁ ବିଲଙ୍ଗ କରିବ। ବୁଝିପାରିଲ? ତ ସେଇଆ କହିଛି, S is said to be a subring of R if ହେଲା a b belongs to S, then a minus b also belongs to S. ଯଦି a b belongs to S, ତ a into b also belongs to S. ଠିକ୍ ଅଛି। The set of even integer ହେଲା, ତ set of even integer ହେଲା, ତ 0 plus minus 2 plus minus 4 କ'ଣ is a subring of ring ହେଲା, of integer ହେଲା। ତ କ'ଣ କହିବେ? ଏଇଟା ଗୋଟେ କ'ଣ ସବରିଙ୍ଗ କାହାର ପିଲେ? ତମର ରିଙ୍ଗ, ଇଣ୍ଟିଜର ରିଙ୍ଗର ହେଲା। ତ ରିଙ୍ଗକୁ ଯଦି ଆମେ ଇଣ୍ଟିଜର ବୋଲି ନେଉଛୁ ହେଲା, ତ ଏ ରିଙ୍ଗର ସେଟ୍ଟା, ଇଣ୍ଟିଜର ସେଟ୍ଟାକୁ ଯଦି ରିଙ୍ଗ ବୋଲି ନେଉଛୁ, ତାହେଲେ ଇଭେନ୍ ନମ୍ବର ସେଟ୍ଟାକୁ ଆମେ କ'ଣ କହିବା? ଆମେ ସବରିଙ୍ଗ ବୋଲି କହିପାରିବା। ଠିକ୍ ଅଛି। ତ ତାକୁ ରିଲେଟ୍ କରି ଗୋଟେ ଥିଓରମ୍ ବିଷୟରେ ଡିସ୍କସନ୍ କରିବା ହେଲା। କହିଛି, let S be a non empty subset of ring ହେଲା। ତ ଏସ୍ କ'ଣ ଗୋଟେ ନନ୍ ଏମ୍ଟି ସବସେଟ୍ କାହାର? ରିଙ୍ଗର। Then S is a subring of R if କ'ଣ କହିଛି? ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରିବ। ଯେଉଁ ଦୁଇଟା କଣ୍ଡିସନ୍ ଭିତରେ ଆମେ ଡିସ୍କସନ୍ କରୁଛୁ, ତ ତାକୁ ଆମେ ପ୍ରୁଫ୍ କରିବା ହେଲା। ପ୍ରୁଫ୍ ଦେଖିବା। ସପୋଜ ଏସ୍ ହେଲା, S K A be a subring of R ହେଲା। ତ S is a subring of R ହେଲା, then S satisfy all the axioms of ring ହେଲା। S satisfy all the axioms of ring.
ତ S ଯେହେତୁ ଗୋଟେ କାହାର, S କାହାର ତମର ସବସେଟ୍ ରିଙ୍ଗର, ତ ଏସ୍ଟା କ'ଣ ଯଦି ତମେ ସବରିଙ୍ଗ କହୁଛ, ତ ସେ ରିଙ୍ଗର ଗୋଟେ ପାର୍ଟ। ତ ଯଦି ସେ ରିଙ୍ଗର ଗୋଟେ ପାର୍ଟ ହେଲା, ତ ରିଙ୍ଗର ସବୁ ପ୍ରପର୍ଟିକୁ ସେ ସାଟିସ୍ଫାଏ କରିବ ହେଲା। ତ let A B belongs to S, since S is a abelian group. S is କ'ଣ ତମର abelian group under the addition ହେଲା। Thus B is belongs to ଯଦି S ରହୁଛି, ତ minus B is also belongs to S ହବ। ଯଦି B ଟା belongs to S ହେଉଛି, ତ minus B ମଧ୍ୟ କ'ଣ ହବ ତମର belongs to S ରହିବ। ତାହେଲେ A comma minus B ଦୁଇ ଜଣ କାହାକୁ ବିଲଙ୍ଗ କରୁଛନ୍ତି? ତମର S ସେଟ୍କୁ ବିଲଙ୍ଗ କରୁଛନ୍ତି। ତାହେଲେ A plus of minus B ହେଲା belongs to S। ତାହେଲେ ଫାର୍ଷ୍ଟ ପ୍ରୁଫ୍ ହେଲା କ'ଣ? A minus B is belongs to S ହେଲା। ଫାର୍ଷ୍ଟ ପ୍ରପର୍ଟି କ'ଣ ଅଛି? A minus B belongs to S ହେଲା। Hence condition 1 is proved. Condition 1 is proved. Second condition also, S is a semi group under multiplication. S କ'ଣ ଗୋଟେ semi group under multiplication ହେଲା। ତ ସେ କ'ଣ କରୁଛି ବୋଲେ S ଯଦି ଗୋଟେ ସେମି ଗ୍ରୁପ୍ ହେଉଛି ହେଲା, ତ ସେମି ଗ୍ରୁପ୍ ହେଉଛି ମତଲବ ସେ କୋଉ କୋଉ ପ୍ରପର୍ଟିକୁ ସାଟିସ୍ଫାଏ କରୁଥିବ। ଦେଖ, ଏଇଠି ଟିକେ ଗ୍ରୁପ୍ର ପ୍ରପର୍ଟି ମଧ୍ୟ ୟୁଜ୍ ହେବ ହେଲା। ଯେହେତୁ ଏଠି ଫାର୍ଷ୍ଟ ଗୋଟେ କ'ଣ କଲା, it is abelian group. ତ ଆବିଲିଆନ୍ ଗ୍ରୁପ୍ ମଧ୍ୟ ସେ କ'ଣ କରିବ? ଗ୍ରୁପ୍ର ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରିବ, ଯେମିତି କ୍ଲୋଜର ପ୍ରପର୍ଟି ହେଲା, ଆସୋସିଏଟିଭ୍ ପ୍ରପର୍ଟି ହେଲା, ତମର ଆଇଡେଣ୍ଟିଟି ପ୍ରପର୍ଟି ହେଲା, ଇନଭର୍ସ ପ୍ରପର୍ଟି ହେଲା, ତା ସହିତ କମ୍ୟୁଟେଟିଭ୍ ପ୍ରପର୍ଟିକୁ ମଧ୍ୟ ସାଟିସ୍ଫାଏ କରିବ। ସେତେବେଳେ ଆମେ ତାକୁ କ'ଣ କହିପାରିବା? ଆବିଲିଆନ୍ ଗ୍ରୁପ୍ କହିପାରିବା। ଏଠି ସେ କହିଛି S is a semi group. ତ ସେମି ଗ୍ରୁପ୍ କେତେବେଳେ କହିବା? ଯଦି ସେ କ୍ଲୋଜର ପ୍ରପର୍ଟି ଆଉ ତୁମର ଆସୋସିଏଟିଭ୍ ପ୍ରପର୍ଟି ଦୁଇଟା ପ୍ରପର୍ଟିକୁ ସାଟିସ୍ଫାଏ କରିବ ହେଲା। ତ ତୁମେ ଜାଣିଛ S is a semi group under multiplication. ତ ମଲ୍ଟିପ୍ଲିକେସନ୍ ଗୋଟେ କ'ଣ ତୁମର ଆସୋସିଏଟିଭ୍ ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। ଦସ୍ ଏ ବି ଯଦି ବିଲଙ୍ଗସ୍ ଟୁ ଏସ୍ ହେଉଛି ହେଲା, ତ କ'ଣ ଯଦି ଏ ବି ଯଦି ବିଲଙ୍ଗସ୍ ଟୁ ଏସ୍ ହେଉଛି, ତାହେଲେ ଏ ଇଣ୍ଟୁ ବି ମଧ୍ୟ କ'ଣ ହେବ ତମର ବିଲଙ୍ଗସ୍ ଟୁ ଏସ୍ ହେବ ହେଲା। ତ କଣ୍ଡିସନ୍ 2 is true ହେଲା। ତ ଦୁଇଟା କଣ୍ଡିସନ୍ କ'ଣ ହେଇଗଲା ପିଲେ? ଟ୍ରୁ ହେଇଗଲା ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ତାର କନଭର୍ସଲି ପାର୍ଟଟାକୁ ଦେଖିବା ହେଲା। ତ ତାକୁ କନଭର୍ସଲି କେମିତି ପ୍ରୁଫ୍ କରିବା ସେଟାକୁ ମଧ୍ୟ ଦେଖିବା। ତ ଦେଖ ପିଲେ, ଯେତେବେଳେ ତୁମର ଏକ୍ଜାମ୍ରେ ପଡ଼ୁଛି କିଛି ବି ଥିଓରମ୍, ଯଦି ସେଟା ଲଙ୍ଗ କୋଶ୍ଚିନ୍ ଅଛି, ତ ତୁମର ତାର ଲଙ୍ଗ କନଭର୍ସଲି ପାର୍ଟଟାକୁ ମଧ୍ୟ ପ୍ରୁଫ୍ କରିବ, ଯାହାଦ୍ୱାରା କି ତୁମକୁ ଫୁଲ୍ ମାର୍କ ମିଳିବ ହେଲା। ତ କ'ଣ କହିଛି ଦେଖ, suppose the condition 1 and 2 held in S ହେଲା, we have to show that S satisfy all the axioms of the ring ହେଲା। S satisfy all the axioms of the ring. ତ S କ'ଣ ସବ୍ ରିଙ୍ଗ, ସେ କ'ଣ କରୁଛି? ରିଙ୍ଗର ସବୁ କଣ୍ଡିସନକୁ ସେ ସାଟିସ୍ଫାଏ କରୁଛି ହେଲା। ଚલો, let us consider A B belongs to S. କ'ଣ କରୁଛି ପିଲେ? ଏ ବି କାହାକୁ ବିଲଙ୍ଗ କରୁଛି? S ବିଲଙ୍ଗ କରୁଛି। S ହେଉଛି ତମର ସବ୍ ରିଙ୍ଗ ହେଲା। ଏବେ by the condition, first condition କ'ଣ କରୁଛି? ଯଦି for all A B belongs to S, A B ଯଦି ବିଲଙ୍ଗସ୍ ଟୁ ଏସ୍, ତାହେଲେ A minus B also belongs to S ହେଲା। ତାହେଲେ ସେ କହିଛି ଯଦି A B belongs to S ଅଛି, ତ ଏ ମାଇନସ୍ ବି ମଧ୍ୟ କାହାକୁ ବିଲଙ୍ଗସ୍ ଟୁ ଏସ୍ ରହିବ ହେଲା। This shows that S is a subring of R ହେଲା under the addition, so S is a subset of R. S car କ'ଣ? R ring ର ଗୋଟେ subset ହେଲା। And by the commutative law holds that R is under addition, thus it also holds in S ହେଲା। ତ ଫାର୍ଷ୍ଟ କଣ୍ଡିସନ କ'ଣ ହେଲା? ପ୍ରୁଫ୍ ହେଲା S ହେଉଛି ତମ କାହାର? ତମର R, S car ତମର ସବସେଟ୍? ରିଙ୍ଗର ସବସେଟ୍ ହେଲା। Thus S is an abelian subgroup. କ'ଣ S ଗୋଟେ କ'ଣ abelian subgroup ହେଲା। କାହିଁକି ସେ କ'ଣ କମ୍ୟୁଟେଟିଭିଟି କୁ ସାଟିସ୍ଫାଏ କରୁଛି। ତ S କୁ ଆମେ କ'ଣ କହିଲୁ? Abelian subgroup of R under addition. ଠିକ ଅଛି, ନେକ୍ସଟ ଆସ। Also for next condition କୁ ଦେଖିବା। ନେକ୍ସଟ କଣ୍ଡିସନ କ'ଣ କହିଥିଲା? ଯଦି for all A B belongs to S ହୁଏ, ତାହେଲେ A B also belongs to S ହେଲା। ଯଦି A B belongs to S ହୁଏ, ତ A into B ମଧ୍ୟ belongs to S ହେବ ହେଲା। ତ A B belongs to S by condition 2, thus S is closed under multiplication since S is subset of R and associativity holds in R ହେଲା। Thus it also holds in S. S is a କ'ଣ semi group under multiplication. ତ S କ'ଣ ପିଲେ? Semi group under multiplication ହେଲା। ତ ଆମେ ଯେଉଁ ନର୍ମାଲ ପ୍ରୁଫ୍ରେ ଯେତେବେଳେ ପ୍ରୁଫ୍ କରିଥିଲୁ, ଏଟାକୁ ତାର ଓଲଟା ୱେରେ ପ୍ରୁଫ୍ କରୁଛୁ ହେଲା। ତ ସେଇଠି ଆମେ କ'ଣ କରୁଥିଲୁ? ଫାର୍ଷ୍ଟ କ'ଣ ଦେଖିଲୁ ପିଲେ? ତମର କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଏ କଲୁ, ତାପରେ ଯାଇକି ଆମେ ସେମି ଗ୍ରୁପକୁ ସାଟିସ୍ଫାଏ କଲୁ ହେଲା। ଏଠି ଆମେ ଓଲଟା ୱେରେ ଯାଉଛୁ ହେଲା। Again, S is a subset of R. S କ'ଣ କହିଛି? Subset of R and distributive ହେଲା, and distributive law holds in R, thus they also holds in S ହେଲା। ତ from the above we prove that ହେଲା। ତ ଆମେ କ'ଣ ପ୍ରୁଫ୍ କଲୁ? S ଗୋଟେ କ'ଣ ତ abelian subgroup, S ଗୋଟେ କ'ଣ abelian subgroup of R under addition, ଆଉ S ଗୋଟେ କ'ଣ semi group under multiplication. S ଗୋଟେ କ'ଣ? ଫାର୍ଷ୍ଟ ଆମେ ଦେଖିଲୁ S ଗୋଟେ abelian subgroup car under addition, S ଗୋଟେ semi group under multiplication. Last ଏଟା କ'ଣ distributive law holds ହେଲା। ତ ଇଏ କ'ଣ କରୁଛି? Distributive law କୁ ମଧ୍ୟ ସାଟିସ୍ଫାଏ କରୁଛି ହେଲା। Hence S is a subring of R ହେଲା। ତାହେଲେ S କ'ଣ ଗୋଟେ subring of R ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ସମସ୍ତଙ୍କୁ କହୁଛି ଡିଟେଲ୍ସରେ ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି, ତୁମେ ଗ୍ରୁପରେ ଜଏନ୍ କର, ଯାହାଦ୍ୱାରା ସବୁ ଜିନିଷ କିଛି ଆରାମସେ ପଢ଼ିପାରିବ ହେଲା। ତ thank you for watching, student.